ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ ପିଲାମାନେ ପାଠ ପଢ଼ୁଛନ୍ତି, କେତେକ ପିଲାଙ୍କର କେଉଁ କେଉଁ ବିଷୟ ଉପରେ ତାଙ୍କର ଆଗ୍ରହ ଥାଏ। ଆଜିର ବିଷୟବସ୍ତୁ ଗଣିତ। ଗଣିତ ବିଦ୍ୟାରେ ଆଗ୍ରହ ଥିବା ପିଲାର ହସ୍ତରେଖାରେ କି ଲକ୍ଷଣ ଥାଏ, ଗଣିତ ବିଦ୍ୟାରେ କି ପ୍ରକାର ଗ୍ରହ ଯୋଗ ଥିଲେ ଗଣିତରେ ସେ ପିଲାର ଆଗ୍ରହ ଥାଏ। ଜ୍ୟୋତିଷ ଶାସ୍ତ୍ର ମତ ଅନୁଯାୟୀ ବାଗ୍ ଭାବ ପେ ବୁଦ୍ଧେ ସ୍ୱଚ୍ଛେ ଲଗ୍ନେ ଦେବେନ୍ଦ୍ର ପୂଜିତେ ସନାବଷ୍ଟମ ସଂଯୁକ୍ତେ ଗଣିତଜ୍ଞ ଭବେର୍ନରଃ। ଅର୍ଥାତ୍ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ଲଗ୍ନରେ ବୃହସ୍ପତି ରୁହନ୍ତି ଏବଂ ଧନାଧିପତି ଉଚ୍ଚରେ ରୁହନ୍ତି, ପଞ୍ଚମାଧିପତି ଜନ୍ମକୁଣ୍ଡଳୀର ପଞ୍ଚମାଧିପତି ବୃହସ୍ପତିଙ୍କର ଦୃଷ୍ଟିରେ ରୁହନ୍ତି ଏବଂ ପଞ୍ଚମ ଭାବ ସ୍ଥିର ଲଗ୍ନ ହୋଇଥାଏ। ସ୍ଥିର ଜନ୍ମକୁଣ୍ଡଳୀରେ ପଞ୍ଚମ ଭାବ ସ୍ଥିର ଭାବ ହୋଇଥାଏ। ସ୍ଥିର ରାଶି, ସ୍ଥିର ରାଶି ବୃଷ ସ୍ଥିର ରାଶି, ସିଂହ ସ୍ଥିର ରାଶି, ବିଛା ସ୍ଥିର ରାଶି, କୁମ୍ଭ ସ୍ଥିର ରାଶି। ଏଇଟା ସେ ଚାରୋଟି ସ୍ଥିର ରାଶି। ଏ ସ୍ଥିର ରାଶି ହେଇଥିବ ପଞ୍ଚମ ଭାବ। ପଞ୍ଚମ ଭାବକୁ ବୃହସ୍ପତି ଦେଖୁଥିବେ, ଧନାଧିପତି ଉଚ୍ଚରେ ଥିବେ, ଶନି ଅଷ୍ଟମରେ ଥିବେ ଏବଂ ବୃହସ୍ପତିଙ୍କର ସମ୍ପୂର୍ଣ୍ଣ ବଳ ଥିବ ଜନ୍ମକୁଣ୍ଡଳୀରେ, ଭାବ ବଳ, କ୍ଷେତ୍ର ବଳ, ଦୃଷ୍ଟି ବଳ, ନିଜ ଅଂଶରେ ବୃହସ୍ପତି ଲଗ୍ନରେ ବଳାବଳ ଥିବେ, ତାହେଲେ ସେ ବ୍ୟକ୍ତି, ସେ ପିଲା ଗଣିତଜ୍ଞ ଯୋଗ ସୃଷ୍ଟି ହୁଏ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ। ସେଇଭଳି ହସ୍ତରେଖାରେ କି ପ୍ରକାର ଲକ୍ଷଣ ଥିଲେ, ହାତ ପାପୁଲିର କି ପ୍ରକାର ଗଠନ ଶୈଳୀ ଥିଲେ ସେ ବ୍ୟକ୍ତି, ସେ ପିଲା ଗଣିତଜ୍ଞ ହେବା ଯୋଗ ସୃଷ୍ଟି ହୁଏ। ଗଣିତଜ୍ଞ ହେବା ଯୋଗ ଅର୍ଥାତ୍ ସବୁ ପିଲାଙ୍କର ପାଠପଢ଼ା କେଉଁ କେଉଁ ଦିଗରେ ଆଗ୍ରହ ଥାଏ। କିଏ ଗଣିତରେ ଆଗ୍ରହ ଭଲ ଥାଏ, କାହାର ଇଂଲିଶରେ, କାହାର ସାହିତ୍ୟରେ, କାହାର ବିଜ୍ଞାନରେ, କେଉଁ କେଉଁ ଦିଗରେ ଆଗ୍ରହ ଥିଲେ କି କି ପ୍ରକାର ହସ୍ତରେଖାରେ ଚିହ୍ନ, କି କି ପ୍ରକାର ହସ୍ତରେଖାର ଗଠନ, ହାତ ପାପୁଲିର ଗଠନ ଶୈଳୀ କି ପ୍ରକାର ହୋଇଥାଏ। ଗଣିତଜ୍ଞ ଯୋଗ, ଗଣିତଜ୍ଞ ଯୋଗ ତାହେଲେ କି ପ୍ରକାର ହାତ ହୋଇଥାଏ ତାର। ଗଣିତଜ୍ଞ ଯୋଗରେ ହାତ ପାପୁଲିର ଗଠନ ଶୈଳୀ କଠୋର ଥାଏ। କଠୋର ଅର୍ଥାତ୍ ମାଂସଳ ନୁହେଁ। ମାଂସଳ ହାତ ପାପୁଲି, ନରମ ହାତ ପାପୁଲି ଆଦୌ ନୁହେଁ। କଠୋର ହାତ ପାପୁଲି ଅର୍ଥାତ୍ ଟାଣୁଆ ହାତ ପାପୁଲି ଏବଂ ଲମ୍ବାଯୁକ୍ତ ଆଙ୍ଗୁଳି, ଲମ୍ବା ଆଙ୍ଗୁଳି ଏବଂ ଗଣ୍ଠିଯୁକ୍ତ ଆଙ୍ଗୁଳି। ହାତ ପାପୁଲି ତୁଳନାରେ ଆଙ୍ଗୁଳି ଗୁଡ଼ିକ ଲମ୍ବା ଅଧିକା ଥାଏ ଏବଂ ଗଣ୍ଠିଯୁକ୍ତ ଆଙ୍ଗୁଠି ହୋଇଥାଏ। ବୃହସ୍ପତି କ୍ଷେତ୍ର ଉଚ୍ଚ ଥାଏ। ବୃହସ୍ପତିଙ୍କ ଆଙ୍ଗୁଳି ଲମ୍ବ ଅଧିକା ଥାଏ ଅନାମିକା ଆଙ୍ଗୁଳି ତୁଳନାରେ। ଦେଖନ୍ତୁ, ଭିଡ଼ିଓଟିକି ଚିତ୍ର ମାଧ୍ୟମରେ ଦେଖିଲେ ଆପଣମାନେ ଠିକ୍ସେ ଜାଣିପାରିବେ। ଆଉ ଭିଡ଼ିଓଟାକୁ ଗୋଟେ ସବସ୍କ୍ରାଇବଟେ କରନ୍ତୁ ଏବଂ ଲାଇକ୍ଟେ କରନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି, କାରଣ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଶିକ୍ଷା ବିଷୟରେ ଏଇଟା ଗୋଟେ ଭିଡ଼ିଓ। କେଉଁ ପିଲାମାନଙ୍କର କି ପ୍ରକାର ପାଠ ହୁଏ ଦେଖନ୍ତୁ। ଏଇଭଳି ଭାବରେ ହାତ ପାପୁଲିର ଗଠନ ଶୈଳୀ ହୋଇଥାଏ, ଅର୍ଥାତ୍ ହାତରେ ଲମ୍ବା ଆଙ୍ଗୁଠି ଗୁଡ଼ିକ ଗଣ୍ଠିଯୁକ୍ତ, ପ୍ରତ୍ୟେକ ଗଣ୍ଠି ଗୁଡ଼ିକ ଦେଖାଗଲା ଭଳିଆ ଦେଖାଯାଉଥିବ ଏବଂ କଠୋର ହାତ ପାପୁଲି, ମାଂସଳ ନୁହେଁ, ପତଳା ଏବଂ ଗଣ୍ଠିଆଳ ଲମ୍ବାଯୁକ୍ତ ଆଙ୍ଗୁଠି ଗୁଡ଼ିକ ତାର ହେଇଥିବ। ବୁଢ଼ା ଆଙ୍ଗୁଠିର ଲମ୍ବା ଦେଖନ୍ତୁ, ବୁଢ଼ା ଆଙ୍ଗୁଠିର ଲମ୍ବା ଅଧିକା ଥିବ ଏବଂ ବୁଢ଼ା ଆଙ୍ଗୁଠିର ଶେଷ ପବ ଅଧିକା ଲମ୍ବା ଥିବ। ଏଇଟା ହେଉଛି ଦ୍ୱିତୀୟ ପବ। ଏଇଟା ବୁଢ଼ା ଆଙ୍ଗୁଠିର, ଏଇଟା ହେଉଛି ପ୍ରଥମ, ଦ୍ୱିତୀୟ ପବ। ପ୍ରଥମ ପବ ଅଧିକା ଲମ୍ବା, ଏଇଟା ପ୍ରଥମ ପବ ଅଧିକା ଲମ୍ବା ଥିବ ଏବଂ ଏ ଆଙ୍ଗୁଠି ଗୁଡ଼ିକ ହାତ ପାପୁଲି ତୁଳନାରେ ଅଧିକା ଲମ୍ବା ଏବଂ ଗଣ୍ଠିଯୁକ୍ତ। ଦେଖନ୍ତୁ, ଏଗୁଡ଼ାକ ଗଣ୍ଠିଯୁକ୍ତ ହେଇଛି, ଅର୍ଥାତ୍ ଗଣ୍ଠି ଗୁଡ଼ିକ ଦେଖାଗଲା ଭଳି ହେଇଥିବ। ଏବଂ ତର୍ଜନୀ ଅଙ୍ଗୁଳି, ତର୍ଜନୀ ଅଙ୍ଗୁଳି ହେଉଛି ବୃହସ୍ପତିଙ୍କର ଅଙ୍ଗୁଳି, ଗୁରୁଙ୍କର ଅଙ୍ଗୁଳିକି ତର୍ଜନୀ ଅଙ୍ଗୁଳି କୁହାଯାଉଛି। ଦେଖନ୍ତୁ, ଏଇଟା ହେଉଛି ତର୍ଜନୀ ଅଙ୍ଗୁଳି, ବିଶି ଆଙ୍ଗୁଠି କୁହାଯାଉଛି। ଏଇଟା ହେଉଛି ବୃହସ୍ପତିଙ୍କର ଆଙ୍ଗୁଠି। ବୃହସ୍ପତିଙ୍କ ଆଙ୍ଗୁଠି ଅନାମିକା ଆଙ୍ଗୁଳି ତୁଳନାରେ ଅଧିକା ଲମ୍ବା ହୋଇଥିବ। ଦେଖନ୍ତୁ, ଏ ବୃହସ୍ପତିଙ୍କ ଆଙ୍ଗୁଠି ଅଧିକା ଲମ୍ବା ହୋଇଥିବ ଅନାମିକା। ଏଇଟା ହେଉଛି ରବିଙ୍କର ଅଙ୍ଗୁଳି। ଅନାମିକା ଆଙ୍ଗୁଳି ତୁଳନାରେ ବୃହସ୍ପତିଙ୍କ ଆଙ୍ଗୁଳି ଅଧିକା ଲମ୍ବା ହୋଇଥିବ ଏବଂ ବୃହସ୍ପତିଙ୍କର କ୍ଷେତ୍ର ବହୁତ ବଡ଼ ହୋଇଥିବ ଏବଂ ବିସ୍ତୀର୍ଣ୍ଣ ଆକାର ଧାରଣ କରିଥିବ ଏବଂ ଶୁଦ୍ଧ ଥିବ। ବୃହସ୍ପତିଙ୍କ କ୍ଷେତ୍ର ଶୁଦ୍ଧ ଥିବ ଏବଂ ତର୍ଜନୀ ଅଙ୍ଗୁଳି ଅଧିକା ଲମ୍ବା ଯୁକ୍ତ ହେଇଥିବ ଏବଂ ଏଗୁଡ଼ିକ ଗଣ୍ଠିଯୁକ୍ତ ହେଇଥିବ। ପ୍ରତ୍ୟେକ ପବ ଗୁଡ଼ିକ ଗଣ୍ଠି ଦେଖାଯାଉଥିବ। ମସ୍ତିଷ୍କ ରେଖା, ମସ୍ତିଷ୍କ ରେଖାରୁ ସମସ୍ତଙ୍କର ବିଦ୍ୟା ବିଷୟରେ ଚିନ୍ତା କରାଯାଏ। ମସ୍ତିଷ୍କ ରେଖାରୁ ବୁଦ୍ଧି, ଚିନ୍ତା ଏବଂ ଧୀଶକ୍ତି, ସ୍ମରଣ ଶକ୍ତି, ଏକାଗ୍ରତା ଏବଂ ବିଚାର, ସବୁ ପ୍ରକାର ବିଚାରଧାରା ମସ୍ତିଷ୍କ ରେଖାରୁ ଚିନ୍ତା କରାଯାଏ। ଦେଖନ୍ତୁ, ମସ୍ତିଷ୍କ ରେଖା ସିଧା ସୁନ୍ଦର ଭାବରେ ମଙ୍ଗଳଙ୍କ କ୍ଷେତ୍ରକୁ ଆସିଥିବ। ଏଇଟା ହେଉଛି ମଙ୍ଗଳଙ୍କ କ୍ଷେତ୍ର, ଏଇଟା ହେଉଛି ବୁଧଙ୍କର କ୍ଷେତ୍ର, ଏଇଟା ହେଉଛି ବୁଧଙ୍କର କ୍ଷେତ୍ର, ଏଇଟା ହେଉଛି ମଙ୍ଗଳଙ୍କ କ୍ଷେତ୍ର। ଏଇଟା ହେଉଛି ମସ୍ତିଷ୍କ ରେଖା, ଏଇଟା ହେଉଛି ଜୀବନ ରେଖା। ଦେଖନ୍ତୁ, ଜୀବନ ରେଖା ସବୁବେଳେ ମସ୍ତିଷ୍କ ରେଖାରୁ ଆରମ୍ଭରୁ ଟିକେ ଲାଗିକିରି ବାହାରିଥିବ। ମସ୍ତିଷ୍କ ରେଖା ସିଧା ଛଡ଼ ଭଳିଆ, ସିଧା ବାଡ଼ି ଭଳିଆ ସୁନ୍ଦର ଭାବରେ ମଙ୍ଗଳଙ୍କ କ୍ଷେତ୍ରକୁ ଆସିଥିବ, ଏକଦମ ସଳଖ। ତାହେଲେ ସେ ପିଲାର ଗଣିତ ବିଦ୍ୟା ପ୍ରତି ଆଗ୍ରହ, ଗଣିତ ବିଦ୍ୟାରେ ତାର ଏକନିଷ୍ଠ, ତାର ଶ୍ରଦ୍ଧା, ତାର ଆଗ୍ରହ, ତାର ଗଣିତ ପାଠ ପଢ଼ିବା ପାଇଁ ତାର ଆଗ୍ରହ ପ୍ରକାଶ ପାଏ। ଯଦି ଏଭଳି କିଛି ଗୁଡ଼ିଏ ଲକ୍ଷଣ ହସ୍ତରେଖାରେ ଦେଖାଯାଏ। ଆହୁରି କି କି ପ୍ରକାର ଲକ୍ଷଣ ଦେଖାଯାଏ, ସେଗୁଡ଼ିକ ଯଦି ଦେଖାଯାଏ ତାହେଲେ ଆହୁରି ଅତି ଉତ୍ତମ ଗଣିତ ତାର ଭଲ ହୁଏ। ଅର୍ଥାତ୍ ପାଠପଢ଼ା କ୍ଷେତ୍ରରେ ଗଣିତ ବିଦ୍ୟାରେ ତାର ସମ୍ପୂର୍ଣ୍ଣ ସଫଳତା ମିଳେ, ତାକୁ ଗଣିତ ବିଦ୍ୟାରେ ତାକୁ ପୂର୍ଣ୍ଣ ସଫଳତା ପ୍ରାପ୍ତ ହୁଏ। ଦେଖନ୍ତୁ, ମସ୍ତିଷ୍କ ରେଖା ସବୁବେଳେ ସୁନ୍ଦର ଭାବରେ ସଳଖ ଭାବରେ ଯଦି ମଙ୍ଗଳଙ୍କ କ୍ଷେତ୍ରକୁ ଆସିଛି, ତାହେଲେ ସେ ବ୍ୟକ୍ତିର, ସେ ପିଲାର ତାହେଲେ ଗଣିତ, ବିଜ୍ଞାନ ଏଗୁଡ଼ିକ କ୍ଷେତ୍ରରେ ତାର ଆଗ୍ରହ ହୁଏ, ଗଣିତ କ୍ଷେତ୍ରରେ ଆଗ୍ରହ ହୁଏ। ଚନ୍ଦ୍ରଙ୍କର କ୍ଷେତ୍ର ଉଚ୍ଚ ଥାଏ, ବୃହସ୍ପତିଙ୍କ କ୍ଷେତ୍ର ହାତରେ ଉଚ୍ଚ ଥାଏ। ଏଇଟା ହେଉଛି ଗୁରୁଙ୍କର ପର୍ବତ। ତର୍ଜନୀ ଅଙ୍ଗୁଳି ମୂଳ ଦେଶ ହେଉଛି ବୃହସ୍ପତିଙ୍କ ପର୍ବତ, ଇଏ ହେଉଛି ଚନ୍ଦ୍ରଙ୍କର ପର୍ବତ। ଏଗୁଡ଼ିକ ଉଚ୍ଚ ଥାଏ। ଚନ୍ଦ୍ରଙ୍କ ପରେ ଶନି ପର୍ବତ ମଧ୍ୟ ଉଚ୍ଚ ଥାଏ। ଇଏ ହେଉଛି ଶନିଙ୍କ ପର୍ବତ। ଏଇଟା ହେଉଛି ମଧ୍ୟମା ଆଙ୍ଗୁଳି, ଏଇଟା ହେଉଛି ଶନିଙ୍କ ପର୍ବତ। ଶନିଙ୍କ ପର୍ବତ ଉଚ୍ଚା ଥାଏ, ବୃହସ୍ପତିଙ୍କ ପର୍ବତ ଉଚ୍ଚା ଥାଏ, ଚନ୍ଦ୍ରଙ୍କ ପର୍ବତ ଉଚ୍ଚା ଥାଏ ଏବଂ ମସ୍ତିଷ୍କ ରେଖା ଏକ ଛଡ଼ ସଦୃଶ ସିଧା ସଳଖ ଭାବରେ ମଙ୍ଗଳଙ୍କ କ୍ଷେତ୍ରକୁ ହାତ ପାପୁଲିର ଶେଷ ପର୍ଯ୍ୟନ୍ତ ଲମ୍ବିଥାଏ ସୁନ୍ଦର ଭାବରେ ଏବଂ ହାତ ପାପୁଲି ମାଂସଳ ନୁହେଁ, କଠୋର ଆକାର ଧାରଣ କରିଥାଏ ଏବଂ ଏ ଆଙ୍ଗୁଠି ଗୁଡ଼ିକ ଲମ୍ବା, ହାତ ପାପୁଲି ତୁଳନାରେ ଆଙ୍ଗୁଠି ଗୁଡ଼ିକ ଲମ୍ବା ଏବଂ ଗଣ୍ଠିଯୁକ୍ତ ହାତ ପାପୁଲି ହୋଇଥାଏ। ତାହେଲେ ସେ ବ୍ୟକ୍ତି, ସେ ପିଲା ପୂର୍ଣ୍ଣ ଗଣିତରେ ତାର ସମ୍ପୂର୍ଣ୍ଣ ଶୁଭ ଫଳ ପାଏ, ଅର୍ଥାତ୍ ଗଣିତରେ ତାର ଆଗ୍ରହ ହୁଏ, ଗଣିତ ପାଠ ତାକୁ ଭଲ ଲାଗେ, ଗଣିତ ବିଦ୍ୟାରେ ସେ ବିଚକ୍ଷଣ ହୁଏ। ଜନ୍ମକୁଣ୍ଡଳୀରେ କିଭଳି ଭାବରେ ଗ୍ରହମାନଙ୍କର ଥିଲେ ଅବସ୍ଥାନ, ସେ ପିଲା ଗଣିତ କ୍ଷେତ୍ରରେ ଭଲ ଗଣିତଜ୍ଞ ହୋଇପାରେ। ଦେଖନ୍ତୁ, ଚିତ୍ର ମାଧ୍ୟମରେ ଜନ୍ମକୁଣ୍ଡଳୀରେ କିଭଳି ଭାବରେ ଗ୍ରହ ଯୋଗ ଥିଲେ ସେ ପିଲା ଗଣିତଜ୍ଞ ଯୋଗ ହେବା ସୃଷ୍ଟି ହୁଏ। ଦେଖନ୍ତୁ, ଗଣିତଜ୍ଞ ଯୋଗ ଜାତକରେ ଜନ୍ମକୁଣ୍ଡଳୀରେ ଲଗ୍ନରେ ବୃହସ୍ପତି ରୁହନ୍ତି, ଇଏ ହେଉଛି କର୍କଟ ଲଗ୍ନ। କର୍କଟ ଲଗ୍ନରେ ବୃହସ୍ପତି ଅଛନ୍ତି ଏବଂ ବିଦ୍ୟାକାରକ, ବିଦ୍ୟା କାରକ ବୁଧ, ବୁଧ ହେଉଛନ୍ତି ବିଦ୍ୟାକାରକ। ବୁଧ ଉଚ୍ଚରେ ଅବସ୍ଥାନ କରିଛନ୍ତି। ଧନାଧିପତି ଏବଂ ତୃତୀୟାଧିପତି ବୁଧ, ବୁଧ କନ୍ୟା ରାଶିରେ ଉଚ୍ଚ, ତେଣୁକରି ଏଠି ବୁଧାଦିତ୍ୟ ଯୋଗ ରହିଲା। ବୃହସ୍ପତିଙ୍କର ତୃତୀୟ ଦୃଷ୍ଟି ରବି ବୁଧଙ୍କ ଉପରେ ପଡ଼ିଲା ଏବଂ ଶନି ଅଷ୍ଟମରେ ଅବସ୍ଥାନ କରିଛନ୍ତି। ଶନି ଅଷ୍ଟମରେ, ପଞ୍ଚମ ଭାବ ବିଛା ରାଶି ଏବଂ ପଞ୍ଚମାଧିପତି ବୃହସ୍ପତିଙ୍କର ପୂର୍ଣ୍ଣ ଦୃଷ୍ଟିରେ ଅଛନ୍ତି। ବୃହସ୍ପତିଙ୍କର ପଞ୍ଚମ ଏବଂ ନବମ ଦୃଷ୍ଟି ହେଉଛି ପୂର୍ଣ୍ଣ ଦୃଷ୍ଟି। ବୃହସ୍ପତିଙ୍କର ପୂର୍ଣ୍ଣ ଦୃଷ୍ଟି ମଙ୍ଗଳଙ୍କ ଏବଂ କେତୁଙ୍କ ଉପରେ ଅଛି ଏବଂ ଜାତକରେ ଧନାଧିପତି ଶୁକ୍ର ଜାତକରେ ଏବଂ ଚନ୍ଦ୍ର ନବମରେ ଉଚ୍ଚରେ ଅଛନ୍ତି। ଏଠାରେ ରବି ବୁଧ ଯୋଗ, ବୁଧାଦିତ୍ୟ ଯୋଗ ସୃଷ୍ଟି ହେଇଛି। ତାହେଲେ ଏ କ୍ଷେତ୍ରରେ ଗଣିତଜ୍ଞ ଯୋଗ ସୃଷ୍ଟି ହୁଏ। ଅର୍ଥାତ୍ ଲଗ୍ନରେ ବୃହସ୍ପତି, ବୃହସ୍ପତି ସମ୍ପୂର୍ଣ୍ଣ ବଳବାନ ରୁହନ୍ତି ଏବଂ ପଞ୍ଚମାଧିପତି କି ସ୍ଥିର ଲଗ୍ନ ବା ସ୍ଥିର ରାଶି ହୋଇଥାଏ ପଞ୍ଚମ ଭାବ, ପଞ୍ଚମ ଭାବ ସ୍ଥିର ରାଶି, ସିଏ ବୃହସ୍ପତିଙ୍କ ଦୃଷ୍ଟିରେ ଥାଏ ଏବଂ ବୁଧ ଜାତକରେ ବିଦ୍ୟାକାରକ ହେଉଛନ୍ତି ବୁଧ, ବିଦ୍ୟାକାରକ ବୁଧ, ବୁଧ ଉଚ୍ଚରେ ଅବସ୍ଥାନ କରିଛନ୍ତି। କନ୍ୟା ରାଶିରେ ବୁଧ ଉଚ୍ଚ, ବୃହସ୍ପତି କର୍କଟ ରାଶିରେ ଉଚ୍ଚ ଏବଂ ଶନି ଅଷ୍ଟମରେ। ଯଦି ଶନି ଅଷ୍ଟମରେ ଥାନ୍ତି, ଶନି ହେଉଛନ୍ତି ମୂଳ ତ୍ରିକୋଣ କୁମ୍ଭ ରାଶି, ଏଇଟା ହେଉଛି କୁମ୍ଭ ରାଶି। କୁମ୍ଭ ରାଶିରେ ଶନି ମୂଳ ତ୍ରିକୋଣରେ ଉଚ୍ଚରେ ଅଛନ୍ତି, ତାହେଲେ ସେପରି ପିଲା ଗଣିତଜ୍ଞ ଯୋଗ ସୃଷ୍ଟି ହୁଏ, ଯେଉଁଟାକି ଜ୍ୟୋତିଷ ଶାସ୍ତ୍ର ମତ ଅନୁଯାୟୀ ଯେ ଗଣିତଜ୍ଞ ଯୋଗ ଏଇଭଳି ଭାବରେ ଗ୍ରହ ଯୋଗ ଥିଲେ ଗଣିତ ଯୋଗ ସୃଷ୍ଟି ହୁଏ। ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ନେଇ ଆପଣଙ୍କ ଆଗରେ ମୁଁ ଉପସ୍ଥାପନ କରୁଥିବି। ତେଣୁକରି ଭିଡ଼ିଓଟାକୁ ନିଶ୍ଚିତ ଗୋଟେ ସବସ୍କ୍ରାଇବଟେ କରନ୍ତୁ ଏବଂ ଲାଇକ୍ଟେ କରନ୍ତୁ। ଆପଣଙ୍କର ଯାହା ପାଠ ଉପରେ ପ୍ରଶ୍ନ ଅଛି ହସ୍ତରେଖାରେ ବିଦ୍ୟା କ୍ଷେତ୍ରରେ, ତାହା କମେଣ୍ଟ ବକ୍ସରେ ଲେଖି ଜଣାଇଲେ ତାହା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି,